କଟକର 7ଟି ବିଧାନସଭା କ୍ଷେତ୍ର, 16 ଲକ୍ଷରୁ ଉପରେ ଭୋଟର, 2 ଲକ୍ଷ ଆଟଲିଷ୍ଟ ନୂଆ ଭୋଟର ଥିବେ ତା ଭିତରେ। ତେଣୁ ଯେତେ ବୁଲିଲେ ବି ଆପଣ କହିପାରିବେନି ବୁଲିଛନ୍ତି ଆଉ ସମସ୍ତଙ୍କଠୁ ସମସ୍ତଙ୍କର ଦୃଷ୍ଟିକୋଣ ପାଇପାରିଛନ୍ତି। କିନ୍ତୁ ହଁ, ଯେତେ ଥର ବୁଲୁଛି ଅନେକ କଥା ଜାଣୁଛି, ଶିଖୁଛି ଲୋକମାନଙ୍କଠୁ।
କିଛି ପରାମର୍ଶ ଲୋକ ଦେଇଛନ୍ତି କ'ଣ?
ବହୁତ ଦେଇଛନ୍ତି, ମାନେ ଅନେକ ଆଇଡ଼ିଆ, ଅନେକ ଏକ୍ସପେକ୍ଟେସନ୍, ଅନେକ ଆବଶ୍ୟକତା ଆଉ ଭଲ କଥା ବି କ'ଣ କ'ଣ ହେଇଛି ତା ବି କହୁଛନ୍ତି ଲୋକମାନେ। ତେଣୁ ବର୍ତ୍ତମାନ ମୋର ସମୟ ହେଉଛି ଶୁଣିବାର ସମୟ। ଯେତେ ଶୁଣିକି ମନରେ ରଖିପାରିବି ସେଇଟା ଭଲ କଥା। ତାହେଲେ ଆଗକୁ ଯେତେବେଳେ ଆଲୋଚନା କରିବି କ'ଣଟା ପ୍ରାୟୋରିଟି, ସେଇଟା ସହଜ ହେଇଯିବ ବୋଲି ମୋର ବିଶ୍ୱାସ।
ଛାତ୍ର ଜୀବନରେ ରାଜନୀତି କରିନଥିଲେ, ନିର୍ବାଚନ ଲଢ଼ି ନଥିଲେ।
ନାଇଁ, ସେଇଟା ସତ କଥା ନୁହେଁ। ରେଭେନ୍ସା କଲେଜର ପ୍ରଥମ ଫାର୍ଷ୍ଟ ଇୟର ଯେତେବେଳେ ମୁଁ ଜଏନ୍ କଲି, କମର୍ସ, ଆର୍ଟସ, ସାଇନ୍ସ ଷ୍ଟ୍ରିମ୍ର 700 ପିଲାଙ୍କୁ ମୁଁ ୟୁନିୟନରେ ରିପ୍ରେଜେଣ୍ଟ କରୁଥିଲି। ତେଣୁ ଏଇଟା ମୋ ପାଇଁ ନୂଆ ନୁହେଁ।
କିନ୍ତୁ ଯେତେବେଳେ ଚା ଖଟିକୁ ଆଜି ଆପଣ ଆସିଲେ, 40 ବର୍ଷ ତଳର ସେ କଟକ ଜୀବନ ଆଉ ଆଜିର କଟକ ଜୀବନ କିଛି ଫରକ?
ଦେଖନ୍ତୁ, ଆଗରୁ ମଧ୍ୟ ସେତେବେଳେ ଆମେ ଖଟି କହୁନଥିଲୁ, କିନ୍ତୁ ଭେଟ ହଉଥିଲୁ ବିଭିନ୍ନ ଜାଗାରେ। ଏଠି ବର୍ତ୍ତମାନ ଖଟି ଗୋଟେ ଇନଷ୍ଟିଟ୍ୟୁସନ ହେଇଗଲାଣି କଟକ ସହରରେ। ଏବଂ ଆଜି ଯେଉଁ ଆସିଲି, ଏଇଟା କ୍ଲବ୍ ଇନ୍ କ୍ଲବ୍ ପ୍ରଥମ ଥର ପାଇଁ ଆସୁଛି, କିନ୍ତୁ ଅନ୍ୟାନ୍ୟ ବହୁତ ଖଟି ମୁଁ ୟା ଭିତରେ ବୁଲି ସାରିଲିଣି ଆଉ ଅନେକ ଲୋକଙ୍କ ସାଙ୍ଗେ ଭେଟ ହେଇସାରିଲିଣି।
ସାର୍, ଖରାକୁ ଦେଖି କିଛି ପ୍ରଚାରରେ ପରିବର୍ତ୍ତନ ହଉଛି କି? କାରଣ ପ୍ରବଳ ଖରା, କେମିତି ସାର୍?
ଆଜ୍ଞା, ଦେଖିପାରୁନାହାନ୍ତି, ମୋ ରଙ୍ଗଟା ଟିକେ ଥିଲା ଆଉ ଧଳା କିଛି ସପ୍ତାହ ତଳେ, ଏବେ ଟିକେ କଳା ହେଇଗଲାଣି।
ସାର୍, କେମିତି କଣ ଭାବୁଛନ୍ତି, ଖରାକୁ ନେଇକି ଆପଣ ପ୍ଲାନ୍ କରୁଛନ୍ତି ପ୍ରଚାର କରିବେ, ପ୍ରୋବ୍ଲେମ?
ନାଇଁ, ଦେଖିବା ଯେ ହୁଏତ 11ଟାରୁ 3ଟା ଏ ସମୟରେ ଲୋକମାନଙ୍କ ସାଙ୍ଗେ ଘରେ ପର୍ସନାଲ ମିଟିଂ କରିବି ବା ମୋ ଘରେ କରିବି ବା ଅନ୍ୟମାନଙ୍କ ଘରେ କରିବି। ବାହାରେ ପଦଯାତ୍ରା ବା ରାଲି ଇତ୍ୟାଦି ସାଧାରଣତଃ 11ଟା ଭିତରେ ବା ପୁଣି 5ଟା ପରେ କରିବାର ଯୋଜନାରେ ଅଛି।
ସାର୍, ଖଟି କଷ୍ଟ ହଉଛି ଏଇଭଳିଆ ପରିବେଶରେ ପ୍ରଚାର?
କଷ୍ଟ ଦେଖନ୍ତୁ, ଏଇଟା ମୁଁ ବହୁତ ଥର ଉତ୍ତର ଦେଇଛି ଆପଣମାନଙ୍କୁ। ଆପଣ ଯଦି କେବେ ଆଲୁମିନିୟମ ଫ୍ୟାକ୍ଟ୍ରିରେ ଯିବେ, ତାହେଲେ ଶୀତ ଦିନ ମଧ୍ୟ କିଛି ଜାଗା ଅଛି ସେ ଫ୍ୟାକ୍ଟ୍ରିରେ 45 ଡିଗ୍ରୀ ଟେମ୍ପରେଚର ସେଥିରେ।
ସାର୍, ମୋ ପ୍ରଶ୍ନ ସେଇଆ ନଥିଲା, ମାନେ କେତେ ଦୂର ମାନେ ଲୋକଙ୍କୁ ନେଇକି ଖରା କେତେ ଦୂର କଷ୍ଟ ଦଉଛି ସାଧାରଣ ପ୍ରଚାର?
ତେଣୁ ଖରା ଲୋକଙ୍କୁ ବି ବହୁତ କଷ୍ଟ ଦେଉଛି, କାରଣ ଯେତେବେଳେ ଗାଁ ମାନେ ଆମର କର୍ମୀମାନେ ଅନ୍ୟମାନେ ଅପେକ୍ଷା କରୁଛନ୍ତି, ଆମେ ଯଦି ଡେରି ହେଇଯାଉଛୁ ସେଠି ପହଞ୍ଚିଲା ବେଳକୁ ସେମାନେ ଏତେ ସମୟ ଖରାରେ ଠିଆ ହେଇଛନ୍ତି। କିନ୍ତୁ ତାଙ୍କର ସ୍ନେହ ଶ୍ରଦ୍ଧା ଅପାର, କାହିଁକି ନା ଏଇ ଯେଉଁ ଖରାରେ ଯେତେବେଳେ ମୁଁ ବୁଲୁଛି, ସେମାନେ ଯଦି ପାଣି ପଇଡ଼ ଦହି ପାଣି ନ ଦିଅନ୍ତେ, ମୁଁ ହୁଏତ ଡିହାଇଡ୍ରେଟେଡ୍ ହେଇଯାଇଥାନ୍ତି।
ସାର୍, ଖଟି ମାଧ୍ୟମରେ ପ୍ରଚାର ଗୋଟେ ବଡ଼ ଅସ୍ତ୍ର ଆପଣଙ୍କର।
ନାଇଁ, ଖଟି ମାଧ୍ୟମଟା ପ୍ରଚାର ପାଇଁ ନୁହେଁ, ଲୋକଙ୍କୁ ଜାଣିବା ପାଇଁ ବେଶୀ। ଦେଖନ୍ତୁ, ଆପଣ ପ୍ରଚାର କଲେ ଭୋଟ ପାଇବେ, ମୁଁ ସେ କଥା ବିଶ୍ୱାସ କରେନି। ଯାହାଙ୍କର ଯାହା ମତ ସେ ଜାଣିଛନ୍ତି, ସେ ଅନୁସାରେ ସେ ଭୋଟ ଦେବେ। କିନ୍ତୁ ଆପଣ ପ୍ରାର୍ଥୀ ହିସାବରେ ପହଞ୍ଚିବାର ଉଚିତ, ଲୋକଙ୍କୁ ଜାଣିବାର ଉଚିତ, କାରଣ ଆପଣ ଲୋକଙ୍କ ପ୍ରତିନିଧି। ଯଦି ଲୋକଙ୍କ ପାଖକୁ ନ ଯିବେ, ତାହେଲେ କୁଆଡ଼େ ଯିବେ?
ସାର୍, କଟକର ଗୋଟେ ସ୍ୱତନ୍ତ୍ର ପରିଚୟ ହେଉଛି ଖଟି।
ଆଜ୍ଞା।
ଡକ୍ଟର ସମ୍ପୃକ୍ତ ମିଶ୍ର ସେ ଖଟିରେ ନିଜକୁ କେତେ ସାମିଲ କରିପାରିବେ?
ଦେଖନ୍ତୁ, ସମୟ ଅନୁସାରେ ସାମିଲ କରିପାରିବା। ମୁଁ ଯଦି ସବୁବେଳେ ସକାଳୁ ରାତି ଖଟିରେ ବସିବି, ତାହେଲେ କାମ କିଏ କରିବ? ତେଣୁ ସମୟ ସମୟର କଥା। ବର୍ତ୍ତମାନ ମୋ ପାଖରେ ନିଶ୍ଚିତ ଦାୟିତ୍ୱ ନାହିଁ, ତେଣୁ ମୋ ପାଖରେ କିଛି ସମୟ ଅଛି ଏବଂ ଯେହେତୁ ମୁଁ ନୂଆ ପ୍ରାର୍ଥୀ ହିସାବରେ ଲୋକଙ୍କ ପାଖରେ ଖଟି ଜରିଆରେ ପହଞ୍ଚି ପାରୁଛି। କିନ୍ତୁ ଧରନ୍ତୁ କାଲି ଯଦି ଯେତେବେଳେ କଟକର ମତଦାତାଙ୍କର ଆଶୀର୍ବାଦରୁ ଯଦି ମୁଁ ନିର୍ବାଚିତ ହେଲି, ତାହେଲେ ମୋର ଗୋଟେ କାମ କରିବାର ମଧ୍ୟ ଥିବ। ମୁଁ ଯଦି ସବୁବେଳେ ଖଟିରେ ବସିବି, କାମ କେମିତି କରିପାରିବି?
ସେତେବେଳେ ଖଟିକି ଆସିବେ ତ?
ସେତେବେଳେ ଆସିବି, କିନ୍ତୁ ଯେଉଁ ପ୍ରପୋର୍ସନ୍ ଅଫ୍ ଟାଇମ୍ ଦେବି ସେଇଟା ବଦଳିବ ନିଶ୍ଚିତ।
ମୁଁ ଏକଦମ ଛୋଟବେଳେ ବି ଏଠି ବସିଥିଲି। ଆମ ଘର ଏଇ ସାହିରେ ଏବଂ ଷ୍ଟୁଆର୍ଟ କଲେଜରେ ପାଠ ପଢ଼ୁଥିଲି। ତେଣୁ ଇଏ ଗୋଟେ କଟକର ଅନୁଭୂତି ସବୁବେଳେ ନୂଆ। ଏବଂ ଆଜି ବିଶେଷ ପରିସ୍ଥିତିରେ ନିର୍ବାଚନ ସମୟ ଆମେ ଆସିଛୁ, ଆମର କ୍ଲବ୍ ଆଣ୍ଡ କ୍ଲବ୍ର ସଦସ୍ୟମାନଙ୍କ ସାଙ୍ଗରେ ବସିବାର ସୁଯୋଗ ମିଳିଲା, ସ୍ଥାନୀୟ ଲୋକମାନଙ୍କ ସାଙ୍ଗରେ, ବନ୍ଧୁମାନଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ମିଶିବାର ସୁଯୋଗ ମିଳିଲା। ଚା ଖଟିର ଆନନ୍ଦ ବି କିଛି ନିଆରା। ଏଠି ବହୁତ ଭଲ ଲାଗୁଛି ଏବଂ ଗୋଟେ ନିଜର ପଣିଆ ଭଳି ଏଠି ଅନୁଭବ କରୁଛୁ। ସବୁ ଜିନିଷ ଗୋଟେ ଖାଲି ନିର୍ବାଚନ ଭଳି ଲାଗୁନାହିଁ, ଇଏ ଗୋଟେ ସମସ୍ତେ ଯେମିତି ବହୁତ ବନ୍ଧୁ ବହୁତ ଦିନ ପରେ ମିଶିଛୁ, ସେଭଳି ଅନୁଭୂତି ହେଉଛି, ସେଭଳି ଫିଲିଙ୍ଗସ୍ ହେଉଛି। ଲୋକ ସମ୍ପର୍କ ସବୁବେଳେ ସମସ୍ତଙ୍କ ସାଙ୍ଗେ ସମାନ ଥାଏ। ଗ୍ରାମାଞ୍ଚଳରେ ଆମ ଯେତେବେଳେ ଭେଟିବାକୁ ଯାଉ, ତା ଦେହରେ ବ୍ୟକ୍ତିଗତ ଭାବରେ ଦୂରତ୍ୱ ହେଉଛି ସବୁଠାରୁ ମେଜର ଫ୍ୟାକ୍ଟର କରିଥାଏ। କିନ୍ତୁ ସହରମାନଙ୍କରେ, ଆମର ସହର ରାଜନୀତିରେ ହଉ ବା ସହର ଚାଲିଚଳନରେ, ଆମେ ଜନବସତି ଅଞ୍ଚଳମାନଙ୍କରେ ଲୋକ ସମ୍ପର୍କ ରଖିବା ମୁଁ ଭାବୁଛି ସେ ଆହୁରି ଇଜି କଥା। ଏବଂ ଏଠି କଟକରେ ଯେଉଁ ଭାଇଚାରାର ସହର, ଏଠି ଲୋକମାନଙ୍କ ସାଙ୍ଗରେ ସମ୍ପର୍କ, ଲୋକମାନଙ୍କ ସାଙ୍ଗରେ ମିଶିବାର ଅନୁଭୂତି ଏବଂ ଲୋକମାନଙ୍କ ସମସ୍ୟା ବୁଝିବାରେ, ସମାଧାନ କରିବାରେ ବିଶେଷ ଅସୁବିଧା ହେବ ନାହିଁ।
ମୁଁ ଜାଣିଛି ଏବଂ ମୁଁ ରାଜନୀତିରେ, ସହର ରାଜନୀତି ସାଙ୍ଗରେ ମଧ୍ୟ ମୁଁ ଥିଲି, ନିର୍ବାଚନ ଲଢ଼ି ନଥିଲି, କିନ୍ତୁ ସହର ରାଜନୀତି ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ, ଦୀର୍ଘ ଦିନ ହେବ ଜଡ଼ିତ। ତେଣୁ ଗ୍ରାମାଞ୍ଚଳ ସହରାଞ୍ଚଳରେ ବିଶେଷ ତଫାତ ନଥାଏ, କେବଳ ଡିଷ୍ଟାନ୍ସର ଫରକ ଥାଏ ଏବଂ ଟିକେ ଟିକେ ମାଇଣ୍ଡସେଟ୍ ଥାଏ। ସେ ମାଇଣ୍ଡସେଟ୍କୁ ଆଡ଼ଜଷ୍ଟ କରିଦେଲେ ହେଇଯିବ। ଧର୍ମ ନିରପେକ୍ଷତା ଉପରେ ଆମ ଦଳ ପୁରା ବିଶ୍ୱାସ କରେ ଏବଂ ବ୍ୟକ୍ତିଗତ ଭାବରେ ମଧ୍ୟ ମୁଁ ବିଶ୍ୱାସ କରେ। ଏବଂ ଆମର ଯେଉଁଥିପାଇଁ ଆମର ପରିଚୟ, ସେ ଭାରତବର୍ଷ ହଉ ଏବଂ ତା ଭିତରେ କଟକ ସହର ହଉ, ଏ ହେଉଛି ଭାଇଚାରାର ସହର। ଏଠି କୌଣସି ଜାତିବାଦ କାମ କରିବ ନାହିଁ, କୌଣସି ଧର୍ମ କାମ କରିବ ନାହିଁ। ଏଠି କେବଳ ଭାଇଚାରା ସମ୍ପର୍କ ହିଁ କାମ କରେ ଏବଂ ସେଇଟା ହେବା ଉଚିତ ମଧ୍ୟ।